ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 37ର 16 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 17 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 17 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 20 ଯୁକ୍ତ 30 ଯୁକ୍ତ କେତେ ସମାନ 70 ହେଲା। ତାହେଲେ ଯୁକ୍ତ କରିବା, 30 ଯୁକ୍ତ କରିବା, ଆଉ କେତେ ଯୁକ୍ତ କଲେ 70 ହେବ ହେଲା। ତାହେଲେ ଆମେ କେମିତି ବାହାର କରିବା? ପ୍ରଥମେ ଆମେ କ'ଣ 20 ଆଉ 30କୁ ଯୁକ୍ତ କରିବା ହେଲା। ତାହେଲେ ଦେଖ, ପ୍ରଥମେ 30 ଯୁକ୍ତ 2ରେ 0 20କୁ ଯୁକ୍ତ କରିବା। 0 ଆଉ 0 ମିଶାଇଲେ 0, ଏଠି 3 ଅଛି, ଏଠି 1 2 ଅଛି, 3 4 5 ହେଲା। ତାହେଲେ 5 ହେଲା ବା 50 ହେଲା। 20 ଆଉ 30 ଯୁକ୍ତ କଲେ କେତେ? 50 ହେଲା। ତାହେଲେ 50ରେ ଆଉ କେତେ ଯୁକ୍ତ କଲେ 70 ହେବ? ତାହେଲେ ଏଇଟା କେମିତି ବାହାର କରିବା? ତାହେଲେ ଆମେ 70ରେ 50କୁ ବିୟୋଗ କରିଦେବା ହେଲା। ତାହେଲେ ଦେଖ, 0ରେ 0 ବିୟୋଗ କଲେ 0, ଏଠି 7 ଅଛି, ଏଠି 5 ହେଲା। ତାହେଲେ 1 2 3 4 5 6 7, 7ଟିରୁ 5ଟିକୁ କାଟିଦେବା, 1 2 3 4 5। ତାହେଲେ କେତେ ରହିଲା? 1 2 ହେଲା। ତାହେଲେ କେତେ ଉତ୍ତର ହେଲା? 20 ହେଲା। ତାହେଲେ ଦେଖ, ଏଠି କ'ଣ 20 ଯୁକ୍ତ 30 ଯୁକ୍ତ 20 ଯୁକ୍ତ କଲେ କେତେ ହେବ? 70 ହେଲା। ତାହେଲେ ଦେଖ, ପରୀକ୍ଷା କରିଦେବା। 0 0 0 ମିଶାଇଲେ 0, ଏଠି ଅଛି 3, ଏଠି 2, 1 2 1 2 ହେଲା, 3 4 5 6 7, 7 ହେଲା ବା 70 ହେଲା। ତାହେଲେ ଦେଖ, ଉତ୍ତର ଆମକୁ ମିଳିଗଲା। ତାହେଲେ ଉତ୍ତର କେତେ ହେଲା? ଖାଲି 20। ବୁଝିହେଲା? ତାହେଲେ ଦେଖ, ଆମେ 17 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 18 ନମ୍ବର ହେଲା। ତାହେଲେ ଦେଖ, 18 ନମ୍ବରରେ ପ୍ରଶ୍ନ ଅଛି କ'ଣ? ତୁମ ପାଖରେ 16ଟି ଗଲି ଥିଲା, ତୁମକୁ ଆଉ 13ଟି ଗଲି ଦିଆଗଲା, ତୁମ ପାଖରେ କେତୋଟି ଗଲି ହେଲା? ହେଲା। ତାହେଲେ ଦେଖ, ତୁମ ପାଖରେ କେତୋଟି ଥିଲା? 16ଟି, ଆଉ କେତୋଟି ଦିଆଗଲା? 13ଟି। ତାହେଲେ ତୁମ ପାଖରେ କେତୋଟି ହେଲା? ତାହେଲେ ଏଠି ଲେଖିବା କ'ଣ? ତୁମ ପାଖରେ 16ଟି ଗଲି, ତାପରେ ଦିଆଗଲା କେତେ? 13ଟି। ତାହେଲେ ମୋଟ କେତେ ହେଲା? ମୋଟ 6 ଆଉ 3 ମିଶାଇଲେ ଦେଖ, 1 2 3 6 7 8 9। ତାହେଲେ 6 3 ମିଶାଇଲେ କେତେ? 9, 1 1 ମିଶାଇଲେ 2। ତାହେଲେ କେତୋଟି ହେଲା? 29ଟି ହେଲା। ତାହେଲେ ତୁମ ପାଖରେ ମୋଟ କେତୋଟି? 29ଟି ଗଲି ହେଲା। ହେଲା, ବୁଝିହେଲା? ତାପରେ ଦେଖ 19 ନମ୍ବର ହେଲା। ତାହେଲେ ଦେଖ, 19 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତୁମର ବର୍ତ୍ତମାନ ବୟସ 6 ବର୍ଷ, ଆଉ 3 ବର୍ଷ ପରେ ତୁମର ବୟସ କେତେ ହେବ? ବର୍ତ୍ତମାନ ବୟସ କେତେ? 6 ବର୍ଷ, ଆଉ 3 ବର୍ଷ ପରେ ତୁମର କେତେ ହେବ? ତାହେଲେ କ'ଣ ବର୍ତ୍ତମାନ ବୟସ ହେଉଛି କେତେ? 6 ବର୍ଷ। 3 ବର୍ଷ ପରେ, 3 ବର୍ଷ ପରେ ତାହେଲେ କେତେ ହେବ? 6 ଯୁକ୍ତ 3 ସମାନ କେତେ? 1 2 3 6 7 8 9। ତାହେଲେ 3 ବର୍ଷ ପରେ କେତେ ହେବ? 9 ବର୍ଷ ହେଲା। ବୁଝିହେଲା? ତାପରେ ଦେଖ 20 ନମ୍ବର ହେଲା। ତାହେଲେ ଦେଖ, 20 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 31 ଓ ଏହାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ ସେ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେଲା? ତାହେଲେ ଏଠି କ'ଣ କହିଛି? 31, ଏହାକୁ ଓଲଟାରେ ଲେଖିଲେ କେଉଁ ସଂଖ୍ୟା ହେବ? ତାହେଲେ ଦେଖ, ଏଇଟା ହେଉଛି 31, ଏହା ଯଦି ଉଲଟାରେ ଲେଖିବା କେତେ ହେବ? 1ରେ 3 13 ହେଲା, ତାହେଲେ ଏଠି କ'ଣ କହିଛି? 31 ଓ ଏହାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ, ମାନେ 13 ହେବ, ସେ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ହେଲା, ତାହେଲେ ଦେଖ, 31 ଆଉ 13କୁ ଆମେ ଯୁକ୍ତ କରିବା। ହେଲା, ତାହେଲେ ଦେଖ, 31 ଆଉ 13କୁ ଯୁକ୍ତ କରିବା, 3 1 4, ଏଠି 3 1 4, ତାହେଲେ କେଉଁ ସଂଖ୍ୟା ହେଲା? 4 4 44। ହେଲା, ବୁଝିହେଲା? ତାପରେ ଦେଖ 21 ନମ୍ବର। ହେଲା, ତାହେଲେ ଦେଖ, 21 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 8ରେ କେଉଁ ସଂଖ୍ୟାକୁ ଯୋଗ କଲେ 18 ହେବ? ତାହେଲେ 8ରେ କେଉଁ ସଂଖ୍ୟାକୁ ଯୋଗ କଲେ 18 ହେବ? ତାହେଲେ କେମିତି ବାହାରିବ? ତାହେଲେ ଆମେ କ'ଣ ପ୍ରଥମେ 18ରୁ 8କୁ ବିୟୋଗ କରିବା। ହେଲା, 8 8 ବିୟୋଗ, 8ରୁ 8 ବିୟୋଗ କଲେ 0, ଏକ ତଳେ କିଛି ନାହିଁ ମାନେ 1। ହେଲା, ତାହେଲେ ଉତ୍ତର କେତେ ହେଲା? 10। ତାହେଲେ ଦେଖ, 8ରେ ଆମେ ଯଦି ଯୁକ୍ତ କରିବା 10, ତାହେଲେ କେତେ ହେବ? 1ରେ 8 18। ତାହେଲେ ଉତ୍ତର କେତେ ହେଲା? 10। ହେଲା, ତାହେଲେ ଦେଖ, 8ରେ ଯଦି ଆମେ 10 ଯୁକ୍ତ କରିବା ତାହେଲେ 18 ହେବ। ହେଲା, ତାପରେ ଦେଖ 22 ନମ୍ବର। 22 ନମ୍ବର ପ୍ରଶ୍ନ ହେଉଛି କ'ଣ? 81ରେ ଥିବା ଅଙ୍କ ଦୁଇଟିର ଯୋଗଫଳ କେତେ? ହେଲା, ତାହେଲେ ଏଇଟା ହେଉଛି 81, 8 1 81ରେ ଥିବା ଅଙ୍କ ଦୁଇଟିର ଯୋଗଫଳ କେତେ? ତାହେଲେ 81 ମାନେ 8 ଆଉ 1କୁ ଆମେ ଯୁକ୍ତ କରିବା। ହେଲା, 8 ଯୁକ୍ତ 1 ସମାନ କେତେ? 8 1 କେତେ? 9। ତାହେଲେ ଉତ୍ତର ହେଲା କେତେ? 9। ତାପରେ ଦେଖ 23 ନମ୍ବର। ହେଲା, ତାହେଲେ ଦେଖ 23 ନମ୍ବରରେ ପ୍ରଶ୍ନ ଅଛି କ'ଣ? 3 ବିଡ଼ା କାଠି ଯୁକ୍ତ 2 ବିଡ଼ା 3 କାଠି ସମାନ କେତେ ବିଡ଼ା କେତେ କାଠି? ହେଲା, ତାହେଲେ 3 ବିଡ଼ା ପ୍ରଥମେ ଆମେ ବାହାର କରିବା, 3 ବିଡ଼ା। ହେଲା, ତାହେଲେ ଆମେ ଜାଣିଛେ କ'ଣ? 10ଟି କାଠିରେ 1 ବିଡ଼ା। ହେଲା, ତାହେଲେ ଏଠି କହିଛି 3 ବିଡ଼ା କାଠି, ତାହେଲେ 10 ଗୁଣନ 3 ସମାନ କେତେ? 10 ତିରି 30। ହେଲା, 3 ବିଡ଼ାରେ କେତୋଟି କାଠି? 30ଟି କାଠି। ହେଲା, 2 ବିଡ଼ା 3ଟି କାଠି ଏଠି, ତାହେଲେ 2 ବିଡ଼ା ବାହାର କରିବା, 2 ବିଡ଼ା 3ଟି କାଠି। ତାହେଲେ 2 ଗୁଣନ 10 ଯୁକ୍ତ 3, ତାହେଲେ କେତେ ହେବ? 2 10 20, 20ରେ 3 ଯୁକ୍ତ କରିବା, 2 10 20, 20ରେ 3 ଯୁକ୍ତ କଲେ କେତେ ହେବ? 3 ଆଉ 0 ମିଶାଇଲେ 3, 2 ତଳକୁ ଓହ୍ଲାଇବା, ଏଟା ଯୁକ୍ତ କରିବା। ହେଲା, ତାହେଲେ 23 ହେଲା। ହେଲା, ତାହେଲେ କେତେ ବିଡ଼ା କେତେ କାଠି ହେବ? ତାହେଲେ ଏଟାକୁ ଆମେ ମିଶାଇ ଦେବା। ଏଟାକୁ ଆମେ କ'ଣ 30 ଯୁକ୍ତ 23କୁ ଆମେ ଦେବା, ଯୁକ୍ତ କରିଦେବା। ହେଲା, 3 ଆଉ 0 ମିଶାଇଲେ 3, 3 4 5, 53ଟି ହେଲା, 53ଟି କାଠି ହେଲା। ତାହେଲେ ଏଇଟା କେତେ ବିଡ଼ା କେତେ କାଠି ହେବ? ତାହେଲେ ଆମେ ଜାଣିଛେ କ'ଣ? 10ଟି କାଠିରେ 1 ବିଡ଼ା। ତାହେଲେ ଆମେ 53କୁ 10ରେ ଆମେ ହରଣ କରିଦେବା ବା ଭାଗ କରିଦେବା। ହେଲା, 10 ପଞ୍ଚା 50। ଏଟା ଯଦି ବିୟୋଗ କରିବା ଉତ୍ତର ହେବ 3। ତାହେଲେ ଦେଖ, ଭାଗଫଳ 5, ଭାଗଶେଷ 3। ହେଲା, ତାହେଲେ 5ଟି ବିଡ଼ା 3ଟି କାଠି। ହେଲା, ତାହେଲେ ଉତ୍ତର ଏଠି କେତେ ହେବ? 5ଟି ବିଡ଼ା 3ଟି କାଠି। ହେଲା, ବୁଝିହେଲା? ତାପରେ ଦେଖ 24 ନମ୍ବର। ହେଲା, ତାହେଲେ ଦେଖ 24 ନମ୍ବରରେ ପ୍ରଶ୍ନ ଅଛି କ'ଣ? ଯେଉଁ ସଂଖ୍ୟାମାନଙ୍କର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା 9, ସେହି ସଂଖ୍ୟା ଦୁଇଟିର ଯୋଗଫଳ କେତେ? ହେଲା, ତାହେଲେ ଦେଖ, ଏଇଟା ଭଲ ଭାବରେ ପ୍ରଶ୍ନକୁ ବୁଝିବ। ହେଲା, ଯେଉଁ ସଂଖ୍ୟାମାନଙ୍କର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା 9, ସେହି ସଂଖ୍ୟା ଦୁଇଟିର ଯୋଗଫଳ କେତେ? ହେଲା, ତାହେଲେ କାହାର ପର ସଂଖ୍ୟା 9 ଆଉ କାହାର ପୂର୍ବ ସଂଖ୍ୟା 9, ସେଇ ଦୁଇଟିର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଦେଖ, 9 ପରେ କିଏ ଅଛି? 10, ମାନେ 10ର ପୂର୍ବ ସଂଖ୍ୟା ଅଛି 9। ଆଉ କାହା ପରେ 9 ଅଛି?
8, 8 ପରେ 9 ହେଲା। ତାହେଲେ 9 ପୂର୍ବରେ କେତେ ଅଛି? 8। ଆଉ 9 ପରେ କେତେ ଅଛି? 10 ହେଲା। ସଂଖ୍ୟା ଦୁଇଟି ତାହେଲେ କିଏ କିଏ ହେଲେ? 10 ଆଉ 8 ହେଲା। ତାହେଲେ ଏଇଟାକୁ ଆମେ ଯୁକ୍ତ କରିବା। 8 ଆଉ 0 ଯୁକ୍ତ କଲେ 8, 1 ତଳେ କିଛି ନାହିଁ, ଓହ୍ଲାଇ ଦେବା। ତାହେଲେ କେତେ ହେଲା? 18 ହେଲା। ତାହେଲେ ସଂଖ୍ୟା ହେଲା କେତେ? 1ରେ 8, 18 ହେଲା। ବୁଝି ହେଲା? ତାହେଲେ ଦେଖ, ଆମେ 24 ନମ୍ବରଟାକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।